ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜ୍ଞା ଦେଖନ୍ତୁ, ଯଦି ଆପଣମାନେ ଟ୍ରେନରେ ଯାତ୍ରା କରୁଛନ୍ତି ତ ଟିକେଟ୍ ବୁକିଂ ପାଇଁ କିଛି ନୂଆ ନିୟମ ବର୍ତ୍ତମାନ ସାମ୍ନାକୁ ଆସିଛି। ତ ଏଇ ଜିନିଷଟି ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ। କ'ଣ ପାଇଁ ନା ଆପଣମାନେ ଟ୍ରେନରେ କମ୍ କମ୍ ବାଟ ନୁହେଁ, ବହୁତ ବହୁତ ଦୂର ବାଟ ଯାତ୍ରା କରୁଛନ୍ତି। କାହିଁକିନା ସରକାରଙ୍କ ନିୟମ ଯଦି ଆପଣମାନେ ନ ମାନୁଛନ୍ତି, ତାହେଲେ ବି ମଧ୍ୟ ବହୁତ କିଛି ଆପଣଙ୍କ ଉପରେ ଆପଣଙ୍କୁ କେହି ଠକି ପାରନ୍ତି। ଆପଣଙ୍କୁ ମଧ୍ୟ ଟ୍ରେନ୍ ଟିକେଟ୍ ବୁକିଂ ସମୟରେ ଯେଉଁ ନୂଆ ନିୟମଟି ଆସିଛି, ସେଇ ଜିନିଷଟା ଯଦି ଆପଣମାନେ ଆଗରୁ ଜାଣୁନାହାନ୍ତି, ତାହେଲେ ଆପଣମାନେ ବହୁତ ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। ତ ସେଥିପାଇଁ କହୁଛି, ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ନୂଆ ନିୟମ ସାମ୍ନାକୁ ବର୍ତ୍ତମାନ ଆସିଛି ପେପର ମାଧ୍ୟମରେ, ସେ ନୂଆ ନିୟମଟି ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଉଛି। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ଆଜ୍ଞା ପ୍ରଥମ ଥର ବି ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଗୋଟିଏ କରିଦିଅନ୍ତୁ। କାହିଁକିନା ଯେତେବେଳେ ବି ଯେକୌଣସି ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ ଆଉ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଆପଣମାନେ ଜାଣିପାରିବେ। ତ ଏଇ ଜାଗାରେ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, କେଉଁ ଜାଗାରେ ନା ଏଇ ଜାଗାରେ ଦେଖନ୍ତୁ, ଯେଉଁ ଜାଗାରେ କ'ଣ ନା ମୁଁ ରାଇଟ୍ ମାରିଲି, ତ ସେ ଜାଗାକୁ ଦେଖନ୍ତୁ ଭଲ ଭାବରେ। ତ କ'ଣ ସୂଚନା ସେ ଦେଇଛି ଟ୍ରେନ୍କୁ ନେଇକି। ତ IRCTC rule ଦେଖନ୍ତୁ, ସେ କ'ଣ ଦେଇଛି ନା ଟ୍ରେନ୍ରେ ଯାତ୍ରା କରିବା ସମୟରେ ପ୍ରତ୍ୟେକ ଯାତ୍ରୀ ଚାହାନ୍ତି ଯେ ସେମାନଙ୍କୁ ନିଜ ପସନ୍ଦର ଆଜ୍ଞା ସିଟ୍ ମିଳିବ। ଏଇଟା ତ ନିଶ୍ଚିନ୍ତ ଭାବରେ, ଯେହେତୁ ଆପଣମାନେ ଟ୍ରେନ୍ରେ ଯାତ୍ରା କରୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣମାନେ ମଧ୍ୟ ଭାବିବେ, ମୁଁ ବି ମଧ୍ୟ ଭାବିବି କି ଟ୍ରେନ୍ରେ ଆମେ ଯେତେବେଳେ ଯାତ୍ରା କରୁଛନ୍ତି, ଆମକୁ ଗୋଟିଏ ମନ ପସନ୍ଦର ଆମକୁ ସିଟ୍ଟିଏ ମିଳିବ ବୋଲି। ହେଲା, ଖାଲି ଏତିକି ନୁହେଁ, ତାପରେ ଦେଖନ୍ତୁ କି ବିଶେଷ କରି ବୃଦ୍ଧ ବୃଦ୍ଧା ଏବଂ ମହିଳାମାନଙ୍କ ପାଇଁ ଲୋୟର ବର୍ଥ ଖୁବ୍ ଜରୁରୀ ହୋଇଥାଏ। ଯଦିଓ ଭାରତୀୟ ରେଳବାଇର ସିଟ୍ ଆଲଟମେଣ୍ଟ ସିଷ୍ଟମ୍ ସମ୍ପୂର୍ଣ୍ଣ ରୂପେ ସ୍ୱୟଂଚାଳିତ ଅଟେ, ତଥାପି IRCTC କିଛି ଏଭଳି ବିକଳ୍ପ ମଧ୍ୟ ଦେଇଥାଏ, ଯାହା ସାହାଯ୍ୟରେ ମନପସନ୍ଦର ସିଟ୍ ମିଳିବାର ସମ୍ଭାବନାକୁ ମଧ୍ୟ ବଢ଼ାଯାଇପାରିବ ବୋଲି ଏଠି ସମ୍ପୂର୍ଣ୍ଣ ଭଲ ଭାବରେ କୁହାଯାଇପାରୁଛି। ହେଲା, ଇଏ ଥିଲା ତା'ର ପ୍ରଥମ ସୂଚନା। ସମ୍ପୂର୍ଣ୍ଣ ସୂଚନା ବର୍ତ୍ତମାନଠୁ ଆରମ୍ଭ ହେଲା। ଆପଣମାନଙ୍କୁ ମୋ ସାମ୍ନାରେ ମୁଁ ପଢ଼ାଉଛି, ଆପଣମାନେ ଦେଖନ୍ତୁ, ବୁଝାଉଛି ବି ମଧ୍ୟ କ'ଣ ନୂଆ ନିୟମ ସାମ୍ନାକୁ ଆସିଛି। ସଠିକ୍ ସେଟିଂସ୍ ଏବଂ ପ୍ରିଫରେନ୍ସ ବ୍ୟବହାର କରି ଯାତ୍ରୀମାନେ ନିଜର ଯାତ୍ରାକୁ ଅଧିକ ଆରାମଦାୟକ ମଧ୍ୟ କରିପାରିବେ। ହେଲା, ତ ତାପରେ ଦେଖନ୍ତୁ କି ମାଷ୍ଟର ଲିଷ୍ଟର ଫିଚର୍ କିଛି ଦେଖନ୍ତୁ ଆପଣମାନେ ଏଇ ଜାଗାରେ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି। ହେଲା, ତ କ'ଣ ଆସିଛି ଦେଖନ୍ତୁ କି IRCTC ନିଜ ୟୁଜର୍ସକୁ ମାଷ୍ଟର ଲିଷ୍ଟ ପ୍ରସ୍ତୁତ କରିବାର ସୁବିଧା ମଧ୍ୟ ଆଜ୍ଞା ଦେଇଥାଏ। ତ ଏହି ଫିଚର୍ ଜରିଆରେ ଯାତ୍ରୀଙ୍କ ସମ୍ପୂର୍ଣ୍ଣ ସୂଚନା ପୂର୍ବରୁ ସେଭ୍ କରି ମଧ୍ୟ ରଖାଯାଇପାରିବ, ଯେଉଁଥିରେ ନାମ, ବୟସ ଏବଂ ବର୍ଥ ପ୍ରେଫରେନ୍ସ, ଯେମିତିକି ଦେଖନ୍ତୁ ବ୍ରାକେଟରେ ଦେଇଛି, ଯେପରିକି ଲୋୟର କିମ୍ବା ଅପର ମଧ୍ୟ ସାମିଲ ଥାଏ। ତ ଯଦି କୌଣସି ଯାତ୍ରୀଙ୍କ ପାଇଁ ଲୋୟର ବର୍ଥ କିମ୍ବା କୌଣସି ଖାସ୍ ସିଟ୍ର ପ୍ରାଥମିକତା ପୂର୍ବରୁ ସେଭ୍ ମଧ୍ୟ କରିଦିଆଯାଏ, ତେବେ ଟିକେଟ୍ ବୁକିଂ ସମୟରେ ସେହି ସୂଚନା ସ୍ୱତଃ ପ୍ରବୃତ୍ତ ଭାବେ ସିଷ୍ଟମକୁ ମଧ୍ୟ ଚାଲିଯାଏ। ତ ଏଥିପାଇଁ କ'ଣ ସେ କହୁଛି ନା ୟୁଜର୍ସକୁ IRCTC ଆକାଉଣ୍ଟର ମାଇ ଆକାଉଣ୍ଟ ସେକ୍ସନକୁ ଯାଇ ମାଇ ମାଷ୍ଟର ଲିଷ୍ଟ ବିକଳ୍ପକୁ ମଧ୍ୟ ବାଛିବାକୁ ହେବ। ଆଜ୍ଞା, ସମ୍ପୂର୍ଣ୍ଣ ଜିନିଷ ବୁଝୁଥାନ୍ତୁ। ଯଦି ବି ଯେଉଁ ଜିନିଷ ବୁଝିପାରୁନାହାନ୍ତି ଯେଉଁଠି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ବୁଝେଇଦେବି। ହେଲା, ତ ତାପରେ ଦେଖନ୍ତୁ ଭଲ ଭାବରେ ସେ କ'ଣ ଦେଇଛି ନା ସେଠାରେ ଯାତ୍ରୀଙ୍କ ସୂଚନା ସେଭ୍ କରିବା ପରେ ପରବର୍ତ୍ତୀ ସମୟରେ ଟିକେଟ୍ ବୁକ୍ କରିବା ବେଳେ ପସନ୍ଦର ସିଟ୍ ପାଇଁ ଅନୁରୋଧ ଅଟୋମେଟିକ୍ ଆପଣଙ୍କ ନାମରେ ହୋଇଯାଏ, ଯାହାଦ୍ୱାରା ସିଟ୍ ମିଳିବାର ମଧ୍ୟ ସୁଯୋଗ ଆପଣମାନଙ୍କୁ ବଢ଼ିଯାଏ। ହେଲା, ଏତିକି ନୁହେଁ, ତାପରେ ଦେଖନ୍ତୁ ଭଲ ଭାବରେ ଏଇ ଜାଗାରେ ଦେଖନ୍ତୁ କ'ଣ ଦେଇଛି ନା ବର୍ଥ ପ୍ରିଫରେନ୍ସ ବାଛିବାକୁ ଆଜ୍ଞା ଭୁଲ କରନ୍ତୁ ନାହିଁ ବୋଲି ଦେଇଛି। କ'ଣ ଦେଇଛି ନା ଦେଖନ୍ତୁ ଭଲ ଭାବରେ ଏଇ ଜାଗାରେ ସେ କହୁଛି ନା ଟ୍ରେନ୍ ଟିକେଟ୍ ବୁକିଂ ସମୟରେ ଅଧିକାଂଶ ଯାତ୍ରୀ କେବଳ ନାମ ଏବଂ ବୟସ ଲେଖି ମଧ୍ୟ ଆଗକୁ ବଢ଼ିଯାଆନ୍ତି। ସେତେବେଳେ କି ବର୍ଥ ପ୍ରିଫରେନ୍ସର ବିକଳ୍ପ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଯାତ୍ରୀଙ୍କ ବିବରଣୀ ପୂରଣ କରିବା ସମୟରେ ରେଳବାଇ ସିଷ୍ଟମ୍ ଆପଣଙ୍କୁ ବାଛିବା ପାଇଁ ଗୋଟିଏ ସୁଯୋଗ ଦିଏ ଯେ ଆପଣ ଲୋୟର ବର୍ଥ, ଅପର ବର୍ଥ ବା ମିଡ଼ିଲ୍ ବର୍ଥ କିମ୍ବା ସାଇଡ଼୍ ଲୋୟର ମଧ୍ୟରୁ କେଉଁ ସିଟ୍ ଆଜ୍ଞା ପସନ୍ଦ କରୁଛନ୍ତି। ତ ଯଦି ଆପଣ ଏଠାରେ ନିଜର ପସନ୍ଦ ଦର୍ଜ କରନ୍ତି, ତେବେ ରେଳବାଇର ସିଷ୍ଟମ୍ ଉପଲବ୍ଧତା ଅନୁଯାୟୀ ସେହି ସିଟ୍ ଆଲଟ୍ କରିବାକୁ ଚେଷ୍ଟା ମଧ୍ୟ କରିଥାଏ, ଯଦିଓ ଏହାର କୌଣସି 100% ମଧ୍ୟ ଗ୍ୟାରେଣ୍ଟି ନଥାଏ, କିନ୍ତୁ ଏହାଦ୍ୱାରା ମନପସନ୍ଦର ସିଟ୍ ମିଳିବାର ସମ୍ଭାବନା ନିଶ୍ଚିନ୍ତ ଭାବରେ ବଢ଼ିଯାଏ। ତ ବିଶେଷ କରି ଲମ୍ବା ଯାତ୍ରା କିମ୍ବା ଲମ୍ବା ପରିବାର ସହ ଯାତ୍ରା ସମୟରେ ଏହି ବିକଳ୍ପ ଖୁବ୍ ଉପଯୋଗୀ ମଧ୍ୟ ସାବ୍ୟସ୍ତ ହୋଇଯାଇପାରେ। ହେଲା, ତ ତାପରେ ଦେଖନ୍ତୁ, ସିନିୟର ସିଟିଜେନ୍ କୋଟା ଦିଏ କିଛି ଅତିରିକ୍ତ ଫାଇଦା ପାଇଁ ଯଦି ଟିକେଟ୍ କୌଣସି ବୟସ୍କ ଯାତ୍ରୀଙ୍କ ପାଇଁ ମଧ୍ୟ ବୁକ୍ କରାଯାଉଛି, ତେବେ ରେଳବାଇର ସିନିୟର ସିଟିଜେନ୍ କିମ୍ବା ଲୋୟର ବର୍ଥ କୋଟା ବହୁତ ସାହାଯ୍ୟ ମଧ୍ୟ କରିଥାଏ। ତ ରେଳବାଇ ବରିଷ୍ଠ ନାଗରିକମାନଙ୍କୁ ପ୍ରାଥମିକତା ଆଧାରରେ ତଳ ସିଟ୍ ଦେବାକୁ ମଧ୍ୟ ଚେଷ୍ଟା କରେ, ଯଦ୍ୱାରା ଯାତ୍ରା ସମୟରେ ସେମାନଙ୍କୁ କୌଣସି ଅସୁବିଧାର ସାମ୍ନା କରିବାକୁ ମଧ୍ୟ ନ ପଡ଼େ। ତ ଟିକେଟ୍ ବୁକିଂ ସମୟରେ କୋଟା ସେକ୍ସନକୁ ଯାଇ ଜେନେରାଲ ବଦଳରେ ଲୋୟର ବର୍ଥ ସିନିୟର ସିଟିଜେନ୍ ବିକଳ୍ପ ବାଛିବା ଜରୁରୀ ଅଟେ। ତ ଏହା ସୁବିଧା ନିର୍ଦ୍ଧାରିତ ବୟସ ସୀମା ମଧ୍ୟରେ ଥିବା ଯାତ୍ରୀମାନଙ୍କ ପାଇଁ ମଧ୍ୟ ଉପଲବ୍ଧ। ସଠିକ୍ କୋଟା ବାଛିବା ଦ୍ୱାରା ସିଷ୍ଟମ୍ ବୟସ୍କ ଯାତ୍ରୀମାନଙ୍କୁ ଲୋୟର ବର୍ଥ ଦେବାକୁ ମଧ୍ୟ ପ୍ରାଥମିକତା ଦେଇଥାଏ ବୋଲି ଏଠି ଆପଣମାନଙ୍କୁ ସେ କହୁଛି। ହେଲା, ଏକାଠି ସିଟ୍ ଏବଂ ଲୋୟର ବର୍ଥ ପାଇବାର ସ୍ମାର୍ଟ ବିକଳ୍ପ ମଧ୍ୟ କିଛି ଏଇଠି ଆପଣମାନଙ୍କୁ ଦେଇଛି, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ଦେଖନ୍ତୁ ଭଲ ଭାବରେ। ତ IRCTC ଟିକେଟ୍ ବୁକିଂ ସମୟରେ କିଛି ଅତିରିକ୍ତ ପ୍ରିଫରେନ୍ସ ମଧ୍ୟ ଦେଇଥାଏ, ଯାହାର ଫାଇଦା ବହୁତ କମ୍ ଲୋକ ମଧ୍ୟ ଉଠାଇଥାନ୍ତି। ଯଦି ଆପଣ ଚାହାନ୍ତି ଯେ ଆପଣଙ୍କ ଗ୍ରୁପରେ ଅତି କମ୍ରେ ଜଣେ ବ୍ୟକ୍ତିଙ୍କୁ ନିଶ୍ଚିନ୍ତ ଭାବେ ଲୋୟର ବର୍ଥ ମିଳୁ, ତେବେ ଆପଣ "Book only if at least one lower berth is allotted" ବିକଳ୍ପ ମଧ୍ୟ ଆପଣମାନେ ବାଛିପାରିବେ। ସେହିପରି ଯଦି ପରିବାର କିମ୍ବା ସାଙ୍ଗମାନଙ୍କ ସହ ଆପଣମାନେ ଯାତ୍ରା କରୁଛନ୍ତି ଏବଂ ଚାହାନ୍ତି ଯେ ସମସ୍ତ ସିଟ୍ ଗୋଟିଏ କୋଚ୍ରେ ମିଳୁ, ତେବେ "Book only if berths are allotted in same coach" ଆପଣମାନେ ଚୟନ କରିପାରିବେ। ଏହିସବୁ ଫିଚର୍ସ ଦ୍ୱାରା ଟିକେଟ୍ କନଫର୍ମ ହେବାର ସର୍ତ୍ତ ଆପଣଙ୍କ ଆବଶ୍ୟକତା ଅନୁଯାୟୀ ସ୍ଥିର ମଧ୍ୟ ହୋଇଥାଏ ଏବଂ ଯାତ୍ରା ସମୟରେ ସିଟ୍କୁ ନେଇ ହେଉଥିବା ଅସୁବିଧା ଅନେକାଂଶରେ ମଧ୍ୟ କମିଯାଇଥାଏ। ତ ଟିକେଟ୍ ବୁକିଂକୁ ନେଇକି ଏବଂ ସିଟ୍ ଆପଣମାନଙ୍କ ପାଇଁ upper berth, lower berth, medium berth, କେଉଁ ସିଟ୍ ଆପଣମାନେ ବାଛିପାରିବେ, ତାହାକୁ ନେଇ ଏହିସବୁ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଥିଲା IRCTC rule ତରଫରୁ। ହେଲା, ଏସବୁ ନିୟମ ବର୍ତ୍ତମାନ ଆସିଥିଲା, IRCTC ନିୟମ କିଛି ଆସିଥିଲା। ତ ଯଦି ଯେକୌଣସି ଜିନିଷ ବି ମଧ୍ୟ ବୁଝିପାରିନାହାନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯେତେବେଳେ ବି ଯେକୌଣସି ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିବି ଆଜ୍ଞା, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।